ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଏଇଟା ହେଲା ଜନ୍ମାଷ୍ଟମୀ ଦିନଟା, 18 ତାରିଖ। ତ ଏଇଟା ଆମର ବାବୁ ସକାଲୁ ସକାଲୁ ବାହାରୁଛେ କୃଷ୍ଣ ବନିକିନା। ତ ସେ କୃଷ୍ଣ ବନୁଛେ, ହେଲେ ତାର ମନ ନି ବଲଛି। ସେ ବୋଲେ ସେ ନି ବନା, ମୁଇଁ ବନିକିନା ନି ଯା, ଘରେ ଥିମି ଏଖା ବୋଲିକିନା କହୁଛେ। ସ୍କୁଲକେ ଗଲେ ସେ ମତେ ହସ୍ବେ ବୋଲିକିନା। ତ ସେ ତାକେ ଜବରଦସ୍ତି ଇଟା ଭୁର୍ତା ଭୁର୍ତି କରୁଛୁଁ। ତ ସେ ତାର ମନ କୁହୁଲି ଯାଉଛେ। ଦେଖୁନ୍, ମୁହଁକେ ଫେସ୍କେ ଦେଇଛେ। ଆର୍ ତାହାକେ ନିକେଁ କୁରିରା ପିନ୍ଧିଦିଅ କି ସାର୍ଟ ପ୍ୟାଣ୍ଟ ଲଗେଇ ଦିଅ, ସେ ବସିଥିବା ଖାଲି ମହାରାଜା ଏନ୍ତା। ଆର୍ ତାହାକେ ଇ ଲୋକ୍ ଇଆଡ଼ୁ ସିଆଡ଼ୁ କରିକିନା ଲଗଉଥିବ, ପିନ୍ଧଉଥିବ, ଓଢ଼ଉଥିବ। ତ ତାର୍ ମନ୍ ନ ଯିବାର୍ ଲାଗି ଦେଖୁନ୍ ମୁହଁକେ କେନ୍ତା କରି ପକେଇଛେ। ତ ଇଟା ସେ ମଜୁର ଚୁଲ୍ ନି କେଁ, ସେଟା ଲମ୍ବାଟା ଗୁଟେ ଥିଲା, ସେଟାକେ ମୁଇଁ କାଟିକିନା ଟିକେ ଛୋଟ୍ କରିଛେଁ। ଆଉ ସେଥିନ ଏଟା ଟେପ୍ ଦେଇକିନା ସେଟାକେ ଲଟକେଇଛେଁ। ତ ମତେ ହସ୍ବେ ବୋଲିକିନା ସେ ନି ଯା ବୋଲିକିନା କହୁଥିଲା। ଆଉ ଇଟା ନିଏ, ଇଟା ଏନ୍ତା ସଜବାଜ ହେଇକିନା ଘରେ ଥିମିନ ବୋଲିକିନା ସେ କହୁଥିଲା। ତ ଆମେ ମନା କନୁ, ତ ସ୍କୁଲ ଯା ବୋଲିକିରି କହେନୁ। ତ ସେ ଗଲା, ଯିବାଟା ଗଲା, ହେଲେ ଧପଡ଼ାନୁ ବେଲକେ ଯାଇଗଲା, ନି ହେଲେ ନି ଯାଉଥି। କାନ୍ଦିକନା ଘେର୍ ନେଇକନା ବସେଇ ଦେଇକିରି ପଲେଇ ଆସିଥିନୁ ନ, ହେଲେ କାନ୍ଦଲା ଆର୍ ଫିର୍ ପଲେଇ ଆସ୍ଲା ଘରକେ। ଫିର୍ ପଲେଇ ଆସିକିନା ଏଇଟା ଦେଖ ଲୁକୁଛେ ନି ଯା ବୋଲିକିନା। ତ ଇଟାକେ ଫିର୍ ଏତ୍କି ମୁଇଁ ଜବରଦସ୍ତି ନ ମୁଇଁ ବୁହିନି ଆର୍ ନେଇଦେନି ଧପଡ଼ାନି ଆର୍ ବେଲକେ କିନିକେ ଗୁଟେ ଧପଡ଼ ଦେଲାକେ ସେ ବାଟେ ବାଟ ସିଧା ବାହାରଲା ଆର୍ ଗଲା। ତ ଦେଖୁନ୍, ମୁଇଁ ବୁହି ନଉଛେଁ ସେଟାକେ ଜବରଦସ୍ତି। ତ ସେଟାକେ ନେଇକରି ବସେଇ ବୁସା ଦେମି ଆରୁ ଆସ୍ମି ବେଲେ ଅଲଗା କାମ୍ କର୍ମି ବୋଲି ଭାବ୍ନି। ତ ଘାଏ ତ ନେଇକନା ସେଟାକେ ଫିରେଇ ଆନିଥିନୁ ନ। ତ ସେଟାକେ ଛାଡ଼ିକିନା ଆସ୍ନି। ଆର୍ ଏଇଟା ଦେଖ, ମୋର୍ ଡବା ଡବି ଧୋଇବାର୍ ଷ୍ଟାର୍ଟ ହେଇଗଲା ଯେତେ ଖୁରିକିନା। ଇଟା ତ ଯେନ୍ ଟିକେ ଟିକେ ମେଲା ହେଇଥିଲାଟା ମାନେ ସେଟା ମାନକେ ଆନିକନା ଧୋଇ ଧୁଆ ଦଉଛେଁ ମୁଇଁ। ଆରୁ ଅଛେ ତାଲି ଇଥି। ଇଟା ମେଲା କରି ସାରିଲା ପରେ, ଇଟା ସଫା ହେଇଗଲା ପରେ ସେଥିର୍ ସାମାନ ଇଥି ରଖିଦେମି ଆର୍ ସେଟାକେ ଧୋଇମି ବୋଲି ଭାବୁଛେଁ। ତ ଏକ୍ଲା ଜଣେ କେତେ କରବ? ଯାହା ହେବା ଟିକେ ଟିକେ କରୁଥିସି ବୋଲି ଭାବୁଛେଁ। ହେନ୍ତା ବି ତ ବହୁତ ଦିନ ଅଛେ ତାଲି। ତ ଏଇଟା ଖୁରିକିନା ବି ଥିଲା, ମୁଇଁ ରାତିଟା ସଫା ନି କରିଥିନ, ପାରିକେ ସଫା କରମି ବୋଲିକିନା। ତ ଇଟା ଦେଖ, ଇ ଡବା ମାନକେ ନିକେ ସାମାନ ଅଛେ। ତ ଇଟା ମାନକେ କିନି ମେଲା କରି ନି ହୁଏନ, ସେଟାକେ ମୁଇଁ ପୁଛି ପୁଛା କିନା ସେଟାକେ ଚଢ଼େଇ ଦେମି ବୋଲି ଭାବୁଛେଁ। ବୋଲେ ପୁଛିକିନା ଉପରେ ରଖିଦେମି ଯାର୍ ଯାର୍ ଜାଗା ଥି ତାହା ତାହାକେ। ସେଟା ମାନେ ମୁଇଁ ଇଥର ଯେନ୍ ଆମେ ଇନିକେ ଆସ୍ନୁ ସେତେବେଲେ ହେଲା ବେଲେ ଆମେ ଯେନ୍ ଘର୍ ଇନିକେ ଘର୍ ଆସ୍ନୁ ନି କେଁ, ତ ସେତେବେଲେ ସେ ଡବା ମାନକେ ମୁଇଁ ସବୁ ସଫା କରିକିନା ମୋ ନାନୀ ଧୁଇ ଧୁଆ ଦେଇଥିଲାନ, ସେଥି ଭରିଥିନୁ। ବେଲେ ଟିକେ ଟିକେ ମଇଲା ହେଇଥିଲା ସେ, ବେଶୀ ହେନ୍ତା ମଇଲା ନି ହେଇଥାଇ। ବେଲେ ସେଟାକେ ପୁଛି ପୁଛା କିନା ରଖିଦେମିନ, ସେଟା ମାନକେ ନି ଧୁଏଁ ବୋଲି ଭାବ୍ଲି। ତ ଏଇଟା ଏଠାନିକେ ଆନୁଛେଁ ଦେଖ। ଆର୍ କାଁ କରବ, ମୁଇଁ ଟିକେ ଛୋଟ୍ଟା ବେଲେ ଟିକେ ଲମ୍ପେଇ ବି ନି ହୁଏ, ବେଲେ ଷ୍ଟୁଲ୍ ପକାମି ଆର୍ ସେଟାକେ ଉପରକେ ଚଢ଼ିକିନା ରଖ୍ମି। ତ ଦେଖୁନ୍, କେନ୍ ଉପରକେ ଚଢ଼ିଛେଁ ମୁଇଁ ଆର୍ ସେଟାକେ କେତେ ଉପରକେ ଲହପଉଛେଁ ଯେ। ତ ଏଇଟା ଆମର୍ ପରି ଧରଉଛେ ଗୁଟେ ଗୁଟେ କିନା। ତ ସବେ ଟିକେ ଟିକେ ହେଲ୍ପ କରି ଲାଗ୍ସନ୍ ଘରେ ଥିଲେ, ନାଇଁ ହେଲେ ଏକ୍ଲା କର୍ସି ମୁଇଁ। ଛୁଆମାନେ ଥିଲେ ତ ଛୋଟ୍ ଛୋଟ୍ କାମ୍ ବି ମୁଇଁ କରେ ପକାସି, କରେ ମଗାସି ଟିକେ ଟିକେ, କେନ୍ଟା ଗୁଟେ ଆନି ନେଇ ଦେବାଟା। ତ ଦେଖୁନ୍, ମୁଇଁ ଏବେ ରଖି ରୁଖା ଦେନି। ଏଇଛେନ ମୋର୍ ଘର୍ ଟିକେ ସଫାସୁଫି ଲାଗ୍ଲା, କଲର୍ କୁଲର୍ ଟିକେ ମାରିଛେଁ ଯେ। ତ ଦେଖୁନ୍, ଏଇଟା ମାନେ ଫେର୍ ପଲେଇ ଆସ୍ଲେନ ଯାଇକିନା। ଏବେ 9:30 ହେଇଗଲାନ, 7 ବଜେରୁ 9:30 ବଜେ ତକ୍ ଥିଲା। Hello, good morning. ତ ଏଇଛେନ୍ ମୁଇଁ ସାର୍ନି ମୋର୍ କାମ୍ ଟିକେ ଯେନ୍ଟା ଥିଲା ସବୁ କେତେ ମୁସ୍କିଲରେ ସରେଇଛେଁ। ତ ଏବେ ତ 11 ବାଜିଗଲାନ। ଆଉ ସବୁ କାମ୍ କବାର୍ ସରବାର୍ ତକ୍ କିଏ ଜାନେ କେତେ ବେଲ୍ ହେବା ଯେ। ମୁଇଁ ତ ରନ୍ଧା ବଢ଼ା ବି ନି କରବାର୍ ତାହେଲେ ଏତେ ବେଲ୍ ହେଇଗଲାନ। ଖାଲି ଭାତ ବନେଇଛେଁ, ଏବେ ତ ତୁନ୍ ତରକାରୀ ବନାମି। ତ ଦିନେ ଲାଗି ନିକେଁ କେତେ ଦିନ ସାଧି ହେବ ଯେ ଅରୁଆଟା। ନୂଆଖାଇ ଦିନଟେ କର୍ ଲାଗି ନାଇଁ ହେଲେ ବି ମାସେ 15 ଦିନ ସାଧି ହେବ ଯେ ସାଧି ହେବ ଯେ ସାଧି ହେବ ଯେ ଗଲା। ତ ମୁଇଁ ଯେନ୍ ଟିକେ ଅଛି କାମ୍ ଥିଲା ଛୋଟ୍ ଛୋଟ୍ଟା ସବୁ ସରେଇ ସାରିଲିନ, ଆର୍ ବାକି କାମ୍ ଅଛି ତାହେଲେ ଯେନ୍ଟାକି କରି କୁରା ଦେମି ବୋଲି ଭାବୁଛେଁ। ତ ଚାଲୁନ୍ ଫେର୍, ଏବେ ତ ମୁଇଁ ଟିକେ ରନ୍ଧାବଢ଼ା କରି ପକାସି। ତ ଚାଲୁନ୍, ମୁଇଁ ଆଗ୍କେ କାଣା କାଣା କରୁଛେଁ ଯେ ଆପଣମାନକେ ଦେଖାମି। ତ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍ ଜଲ୍ଦି ଜଲ୍ଦି, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଯେ ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନକେ ନୋଟିଫିକେସନ୍ଟା ମିଲିଯିବା। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ସାମାନ ପତ୍ର ସବୁ ବାହାର କରିଛେଁ କାଟବାର୍ ଲାଗି, କର୍ଲା, ବାଇଗଣ, ପାତଲଘଣ୍ଟା ଉଇଲକିନା। ତ ସେଟାକେ କାଟି ନେବ ପାରିକେ ବେଲେ ରାନ୍ଧବାର୍ ଲାଗି ସୁବିଧା ହେସି। ତ ମୁଇଁ ଇଟା ଲେଟ୍ ହେଇଯାଇଥିଲା ନ ହେନ୍ତା ବି, ବେଲେ ପାରିକେ ସବୁକେ କାଟି ପକାସି ଆର୍ ତାର୍ ପଛେ ରାନ୍ଧିଦେମି ଯାଇକିନା ବୋଲିକିନା ଭାବୁଛେଁ ଆର୍ କାଟି ନଉଛେଁ। ଆଉ ଏଇଟା ଆମର୍ ବାବୁ ନିକେ ଡ୍ରଇଂ କରୁଛେ।
ବେଲେ ସେ ଯେନ୍ ନିକେଁ ଆସ ଆମେ ରଙ୍ଗ କରିବା କି କାଣା ଗୁଟେ ଯେନ୍ ବହି ଥିସି, ବେଲେ ସେ ବହିରେ ସେଟା କଲର୍ ରଙ୍ଗ କରୁଛେ ସେ। ତ ଦେଖୁନ୍, ମୋର୍ ଆଖେ ପାଖେ ମଣ୍ଡରୁଥିସିନ, ତ ଗିନା ଗୁଟେ ଯାରେ ବାବୁ ଆନବୁ ବୋଲିକିନା କହେନି, ତ ସେ ଯାଇଛେ ଗିନା ଆନି ରନ୍ଧା କ୍ୱାର୍ଟର୍କେ। ତ ପାଏବା କି ନି ପାଏବା ବୋଲିକିନା ମୁଇଁ ଭାବୁଥିନି, ହେଲେ ସେ ବେଟିକିନା ଆନିଛେ। ବେଲେ ଯାଏସି ଆରୁ ନିନ ମା ତୋର୍ ଘରେ ଖୁରିଗିନା ହିଁ ନିନ ବୋଲସି ଆର୍ କହେସି ଯେ କବାର୍ ଗୁଟେ ବର୍ଗିବ ବେଲେ। ବେଲେ ଯଦି ବି ଖୁରିଗିନା ଆନବାର୍ କେ କହେବ ବେଲେ କିନି ଯିବା ଆର୍ ସେଠାନୁ ହନ୍ଦଲେ ହେବା ଆର୍ ପଲେଇ ଆସ୍ବା। ତ ଦେଖୁନ୍, ଏଇଟା ବନେଇ ବୁନା ସାରିଲା ଆର୍ ସେ ଭିଡ଼ିଓ ବନଉଥିଲା, ଦେଖଲାକେ ସେଟା ଦେଖଉଛେ। ତ ହେଟାକେ ମାନକେ କଲର୍ କରୁଛେ ସେ। ତ ଆରୁ ନିନି ମାନେ ନିନ, ସେମାନେ ଯାଇଛନ୍ ଖେଲି, ଆର୍ ଇ ଅଛି ମୋର୍ ପାଖେ ଏଇଟା ଆରୁ ଗୁନ୍ଦଲି ହଉଛେ। ତ ଏଇଟା କଲର୍ କରବାର୍ ଲାଗି ଯେନ୍ କେନ୍ କଲର୍ରେ ଚାମି ବୋଲିକିନା ସେଟା ସେ ହରିଆର୍ ଯେ ତ ପଚରଉଥିଲା, ତ ସେଟା ଦେଇଛେଁ ମୁଇଁ।
ହଁ, ହେତି କେନ୍ତା କେନ୍ତା ଲାଗିଛି ଯେ ଧଲା, ଯେନ୍ ଜାଗା ଧଲା ହେଇଛେ ସେ ଜାଗା ଥି ଧଲା ଧଲାଟା ଦେବୁ, ନି ଦେବୁ ନ ଧଲାଟା, ଥାଲେ ତ ଧଲା ଅଛି ପେପର। ତୁଇ ଯେହିଁ ତେହିଁ କରି ଚଲୁଛୁ।
ତ ଏଇଟା ମୁଇଁ କାଟି କୁଟା ସାରିଲି, ଆର୍ ଯେନ୍ ଜଗଡ଼ା ନିକେ ଯେନ୍ କାଟି କୁଟା କରି ଅଗଲି ଥିଲାଟା, ଯେନ୍ ମଇଲାଟା ମାନେ ସେଟାକେ ଉଣେଇ ଦଉଛେଁ। ତ ଏବେ ମୁଇଁ ସଫା କରି ସାରିଛେ, ତ ସେନେ ପଡ଼ିଥିବା ଘର ଲାଗି ବୋଲିକିନା ସେଟାକେ ଉଡ଼େଇଦେନି, ଆଉ ଏବେ ମୁଇଁ ସେଟାକେ ଟିକେ ବନ୍ଧେଇ ପକାମି। ତ ଉଡ଼ୁଥିବା ବେଲେ କିନି ସବୁଆଡ଼େ ଉଡ଼ି ଉଡ଼ା ଯାଏସି। ତ ମୁଇଁ ସେଟାକେ ବେଟି ପକେଇଛେନ, ଉଡ଼େଇ ଦେଇଛେନ ସଫା କିନା, ବାକି ଗୁଟେ ଗୁଟେ ଅଛି, ତ ସେଟାକେ ବନ୍ଧେଇ ଦେସି ବୋଲି ଭାବଲି, ନହେଲେ ଆମର୍ ବାବୁ ଯେନ୍ତା ଯେ ଆରୁ ବିଛିଦେବା। ତ କେତେ ବନ୍ଧାଲାଟାକେ ହେଲେ ବନ୍ଧୁଥିବନ ଆର୍ କଲା କବାର୍କେ କରୁଥିବନ। ସେଥି ଆମର୍ ନିନି ମାନେ ତ ସବୁ ପୁରା ବର୍ବାଦ କରିଦଉଛନ୍, କେନ୍ଠାନେ ପାଏନ୍ ଢାଲି ଦଉଛନ୍ ତ କେନ୍ଠାନେ କାଣା।
ତ ମୁଇଁ କାଟି କୁଟା ଦେଲି। ଏବେ ଦେଖୁନ୍ ଆମର୍ ବାବୁ କାଣା କରୁଛେ, କଲର୍ କରୁଛେ, ରଙ୍ଗ ରେଚଉଛେ ଡ୍ରଇଂରେ।
इधर बाद में कर लूंगा, पहले तो टाइम दो।
ତ ସେ ଖୁଣଖୁଣିଆ ହେଇଛେ ନ ହମିଶା, ତାହାକେ ପରେ ଗହଦୁଛେ। ଖୁଣଖୁଣିଆ ହେଇଥିବା, ସେଠି ମଛଡ଼ ଚାବୁଥିଲେ କିଲୋଥିବା, ମଛଡ଼ ଚାବୁଛେ, ମଛଡ଼ ଚାବୁଛେ କହିକିନା। ତ ଚାଲୁନ୍ ଫିର୍ ମୁଇଁ ଏବେ ବନେଇ ପକାସି। ମୁଇଁ କଢ଼େଇ ବସାଲିନ। ଆଉ ଏଇଟା ନିକେ ମୁଇଁ ବାଇଗଣ ଆଉ ପାତଲଘଣ୍ଟାକେ ରାନ୍ଧମି ଆଉ କର୍ଲା ଭାଜ୍ମି। ତ ଚାଲୁନ୍ ମୁଇଁ କରି କୁରା ଦେସି।
ତ ଏଇଟା ମୁଇଁ କଢ଼େଇ ବସେଇଛେଁ। ଆର୍ ଗୁଟେ କଥା, ମୋର୍ କଢ଼େଇ ନିଆ ପୁରା ତେଲ୍ ତେଲ୍ ହେଇଗଲାନ ଆର୍ ସେ ପୋଡ଼ି ଯାଇଛେ। ତ ସେଟାକେ ସଫା କରବା ବେଲେ ବି ନି ଯିବାର୍ନ, ସେ ହେନ୍ତା ଏକା ଅଛେ। ତ ଏଇଟା ମୁଇଁ ବାଇଗନ୍କେ ପହେଲା ଭାଜ୍ମି ଆର୍ ତାର୍ ପଛେ ପାତଲଘଣ୍ଟା ଆଉ ମସଲାକେ ଲଗେଇକିନା ସେଟାକେ ଝୋଲ୍ କରି ବନାମି।
ତ ଦେଖୁନ୍, ମୁଇଁ ଆଜି କପଡ଼ା ଲତା ବେଶୀ ସଫା ନି କରିନୁ, କାଏଁଥିଲାଗି ବୋଇଲେ ବର୍ଷା ଆସ୍ବା ବୋଲିକିନା କହୁଛନ୍, ତ ସେଥିର୍ଲାଗି। ତ ଡବା ଡୁବି ଦୁଇଟାକେ ମୁଇଁ କାଚିକିନା, ସରି, ଧୁଇକିନା ଶୁଖେଇ ଦେଇଛେଁ। ତ ଦେଖୁନ୍ କେନ୍ତା ବାଦଲ କଲାନ ଯେ ଫିର୍ ବର୍ଷା ଆସ୍ବା। ତ ବାଦଲ ବାଦଲ କରୁଛେ। ତ ଏତେଟା ଥିଲା, ଏଇଟା ମୁଇଁ ଧୁଇ ଧୁଆ ଦେଇଛେ।
ତ ଏଇଟା ହେଇଗଲା ମୋର୍ ବାଇଗନ୍ ତରକାରୀ ରେଡ଼ି। ଆଉ ଇଆଡ଼େ ମୁଇଁ ଏଇଟା କର୍ଲା ବସେଇଛେଁ। ତ କର୍ଲା ଆଉ ବାଇଗନ୍ ହିଁ ବନାମି, କାଏଁଥିର୍ ଲାଗି ବେଲେ ଲେଟ୍ ହେଇଯାଇଥିଲାନ, କାଁ କରବ, କେତେ ଲେଟ୍ କି ଆର୍ କାଣା ବନାବ। ତ ଦୁଇଟା ତୁନରେ।
ତ ସରିଗଲା ମୋର୍ ରନ୍ଧା ବଢ଼ା। ଆର୍ ଆଜି ମୁଇଁ ଦୁଇଟା ତୁନ୍ ଏଖା ବନେଇଛେନ, କାଏଁଥିର୍ ଲାଗି ବେଲେ ଲେଟ୍ ହେଇଗଲାନ, ଆର୍ ଏତେ ଲେଟ୍ ହେଲାନ, ଫେର୍ କାଣା ଗୁଟେ ଇଛେନ୍ ଆର୍ କରୁଥିମି, ସେଥିର୍ଲାଗି ବୋଲି ମୁଇଁ ଦାଏଲ୍ ବି ନି ବନେଇ ଆଜକା। ତ ବାଇଗନ୍ ଆର୍ କର୍ଲା ଭାଜି ଦେଇଛେଁ। ତ କର୍ଲା ବସେଇଛେଁ ବୋଲ ନି ସରବାର୍ ତାଲି, ତ ସେଟା ହେଇଯିବାର ତାର୍ ସୁଖେ। ତ ସେଟାକେ ଟିକେ ଘାଣ୍ଟା ଘୁଟି ପଡ଼ବା। ତ ସରିଗଲା ଆମର୍ ରନ୍ଧା ବଢ଼ା। ତ ଚାଲୁନ୍ ଫିର୍ ଆଜି ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆର୍ ଭଲ୍ ଲାଗଲେ ଭିଡ଼ିଓ କମେଣ୍ଟ କରବାକେ ନି ଭୁଲବେ, ଆର୍ ଲାଇକ୍ଟେ ସିଓର କରବେ।